ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ରେଣ୍ଡରିଂ ନଲେଜକୁ। ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ ସେପ୍ଟେମ୍ବର ମାସର କିଛି ଇମ୍ପୋର୍ଟାଣ୍ଟ MCQ discussion କରିବା। ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ଆପଣ ଆମକୁ କମେଣ୍ଟ ବକ୍ସରେ ଜଣାଇବେ। ଓକେ, ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଆପଣଙ୍କର ନେକ୍ସଟ ଏକ୍ଜାମରେ ଏ ଭିଡ଼ିଓଟି ଆପଣଙ୍କୁ ଡେଫିନେଟଲି ସାହାଯ୍ୟ କରିବ। ଏ ଭିଡ଼ିଓଟିର PDF link ଆମେ ତଳେ ଟେଲିଗ୍ରାମ ବକ୍ସରେ ଦେଇଦେବୁ, ଆଉ ତଳେ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଆମର ଟେଲିଗ୍ରାମ ଲିଙ୍କର ଲିଙ୍କ୍ ରହିଯିବ, ଟେଲିଗ୍ରାମର ଲିଙ୍କ୍ ଦେଇଦେବୁ। ଓକେ, ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଏ ଭିଡ଼ିଓଟି। ଦେଖନ୍ତୁ, ଆମର ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହିଛି? Who has been appointed as the Chief Justice of Gujarat High Court in September 2019? Friend, ଦେଖନ୍ତୁ, ରିସେଣ୍ଟଲି ଆମର ଗୁଜରାଟ ହାଇକୋର୍ଟର ଚିଫ୍ ଜଷ୍ଟିସ୍କୁ ଆମର ଆପଏଣ୍ଟମେଣ୍ଟ କରାଯାଇଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଆର କରେକ୍ଟ ଉତ୍ତର ହେଇଯିବ ଆମର ଅପସନ୍ ଏ ହେଇଯିବ। ଆର କରେକ୍ଟ ଉତ୍ତର ଚିଫ୍ ଜଷ୍ଟିସ୍ ଆମର ହେଇଯିବ ବିକ୍ରମ ନାଥ ହେଇଯିବ ତାଙ୍କର ଚିଫ୍ ଜଷ୍ଟିସ୍। ତ ଫ୍ରେଣ୍ଡ, ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବନିଯାଉଛି। ଫ୍ରେଣ୍ଡସ୍, ଆଉ ଗୋଟେ ଜିନିଷ ଫ୍ରେଣ୍ଡ ଜାଣି ନିଅନ୍ତୁ, ଆମର ଇଣ୍ଡିଆର ଚିଫ୍ ଜଷ୍ଟିସ୍ କିଏ ଅଛନ୍ତି? ଆମର ଇଣ୍ଡିଆର ଅଛନ୍ତି ରଞ୍ଜନ ଗୋଗୋଇ। ଓକେ, ତାପରେ ସେଇ ସବୁ ଜିନିଷ ଆପଣ ଖାତାରେ ଲେଖି ରଖନ୍ତୁ। ରଞ୍ଜନ ଗୋଗୋଇ ଅଛନ୍ତି ଆମ ଇଣ୍ଡିଆର ଚିଫ୍ ଜଷ୍ଟିସ୍, କିନ୍ତୁ ଗୁଜରାଟର ଆମର ହେଇଯିବ, ଏଇଟା କରେକ୍ଟ ଉତ୍ତର ହେଇଯିବ ଜଷ୍ଟିସ୍ ବିକ୍ରମନାଥ ହେଇଯିବ ଗୁଜରାଟର। ଫ୍ରେଣ୍ଡସ୍, ଆଉ ଗୋଟେ ମଧ୍ୟ ପଲିଟିରେ ବେଳେବେଳେ ପରୀକ୍ଷାରେ କ୍ୱେଶ୍ଚିନ୍ ପଚାରି ଦିଏ, ଆମର ଚିଫ୍ ଜଷ୍ଟିସ୍ ମାନଙ୍କୁ ଆମର ଆପଏଣ୍ଟମେଣ୍ଟ କିଏ କରିଥାନ୍ତି? ତ ସାର୍, ତାଙ୍କୁ ଆପଏଣ୍ଟମେଣ୍ଟ କରିଥାନ୍ତି ଆମର ପ୍ରେସିଡେଣ୍ଟ ଆପଏଣ୍ଟମେଣ୍ଟ କରିଥାନ୍ତି। ଓକେ, ତ ଆମର ସେମାନଙ୍କୁ କିଏ ଆପଏଣ୍ଟମେଣ୍ଟ କରିଥାନ୍ତି? ପ୍ରେସିଡେଣ୍ଟ ଆପଏଣ୍ଟମେଣ୍ଟ କରିଥାନ୍ତି। ଆଉ ଫ୍ରେଣ୍ଡ ଦେଖନ୍ତୁ, ଆମର ଓଡ଼ିଶା ରିଲେଟେଡ୍ କ୍ୱେଶ୍ଚିନ୍ ମଧ୍ୟ ଆସିଥାଏ ପରୀକ୍ଷାରେ। ତ ଫ୍ରେଣ୍ଡସ୍, ଓଡ଼ିଶା ହାଇକୋର୍ଟର କିଏ ଅଛନ୍ତି ଆପଣ ଜାଣିନିଅନ୍ତୁ। ଓଡ଼ିଶା ହାଇକୋର୍ଟର ବର୍ତ୍ତମାନ ଅଛନ୍ତି ଚିଫ୍ ଜଜ୍ ଅଛନ୍ତି ଆମର କଲ୍ପେଶ ସତ୍ୟେନ୍ଦ୍ର ଜାଭେରୀ। ଓକେ, କଲ୍ପେଶ ସତ୍ୟେନ୍ଦ୍ର ଜାଭେରୀ। ତାକୁ ସର୍ଟରେ ମୁଁ ଲେଖିଦେଉଛି KSJ ହିସାବରେ। କଲ୍ପେଶ ସତ୍ୟେନ୍ଦ୍ର ଜାଭେରୀ, ଆପଣ ମନେ ରଖିବେ, ଓଡ଼ିଶା ହାଇକୋର୍ଟର ଆମର ଚିଫ୍ ଜଜ୍ ଅଛନ୍ତି। ତେବେ ଚାଲନ୍ତୁ ଯିବା, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ, Who has been appointed as the Press Trust of India in September 2019? Friend, ଦେଖନ୍ତୁ, ପ୍ରେସ୍ ଟ୍ରଷ୍ଟ ଅଫ୍ ଇଣ୍ଡିଆର କିଏ ରିସେଣ୍ଟଲି ଆପଏଣ୍ଟମେଣ୍ଟ ହେଇଛନ୍ତି? ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ଚେୟାରମ୍ୟାନ୍ କି ଆପଏଣ୍ଟମେଣ୍ଟ ହେଇଛି ପଚରା ଯାଉଛି। ତ ଫ୍ରେଣ୍ଡ, ଚେୟାରମ୍ୟାନ୍ କିଏ ଆମର ରିସେଣ୍ଟଲି ଆପଏଣ୍ଟମେଣ୍ଟ ହେଇଛନ୍ତି ଆମର ପ୍ରେସ୍ ଟ୍ରଷ୍ଟ ଅଫ୍ ଇଣ୍ଡିଆର? ତ ଫ୍ରେଣ୍ଡ, ସାର୍ କରେକ୍ଟ ହେଇଯିବ ଆମର ବିଜୟ କୁମାର ଚୋପ୍ରା। ଅପସନ୍ ବି ହେଇଯିବ ଏହାର କରେକ୍ଟ ଉତ୍ତର। ବିଜୟ କୁମାର ଚୋପ୍ରା ଆମର ରିସେଣ୍ଟଲି ଚେୟାରମ୍ୟାନ୍ ହିସାବରେ ଆମର ପ୍ରେସ୍ ଟ୍ରଷ୍ଟ ଅଫ୍ ଇଣ୍ଡିଆରେ ଆପଏଣ୍ଟମେଣ୍ଟ କରାଯାଇଛନ୍ତି। ତ ଆଉ ଗୋଟେ ଜିନିଷ ନିଅନ୍ତୁ, ୟାର ହେଡ଼କ୍ୱାର୍ଟର କେଉଁଠି ଅଛି? ତ ୟାର ହେଡ଼କ୍ୱାର୍ଟର ଅଛି ଆମର ନ୍ୟୁ ଦିଲ୍ଲୀରେ। ନ୍ୟୁ ଦିଲ୍ଲୀରେ ଆମର ପ୍ରେସ୍ ଟ୍ରଷ୍ଟ ଅଫ୍ ଇଣ୍ଡିଆର ଆମର ହେଡ଼କ୍ୱାର୍ଟର ଅଛି ନ୍ୟୁ ଦିଲ୍ଲୀରେ। ତ ଚାଲନ୍ତୁ ଯିବା, ତୃତୀୟ ନମ୍ବର କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ, Who among the following won the National Geoscience Young Scientist Award 2018? ତେବେ ଦେଖନ୍ତୁ, ଆମର ନ୍ୟାସନାଲ ଜିଓ ସାଇନ୍ସ ତରଫରୁ ୟଙ୍ଗ ସାଇଣ୍ଟିଷ୍ଟ ଆୱାର୍ଡ କାହାକୁ ରିସେଣ୍ଟଲି ଦିଆଯାଇଛି 2018ରେ? ତେବେ ଦେଖନ୍ତୁ, କରେକ୍ଟ ଉତ୍ତର ଆମର ହେଇଯିବ ଆମର ଅପସନ୍ ଏ ହେଇଯିବ, ସୋହିନୀ ଗାଙ୍ଗୁଲି ହେଇଯିବ ଆମର କରେକ୍ଟ ଉତ୍ତର। ସୋହିନୀ ଗାଙ୍ଗୁଲି ଆମର ଫ୍ରେଣ୍ଡ ଦେଖନ୍ତୁ, ୟଙ୍ଗ ସାଇଣ୍ଟିଷ୍ଟ ଆୱାର୍ଡ ଦିଆଯାଇଛି। ଜିଓ ସାଇନ୍ସର ଆମର ୟଙ୍ଗ ସାଇଣ୍ଟିଷ୍ଟ ଆୱାର୍ଡ ଆମର ସୋହିନୀ ଗାଙ୍ଗୁଲିକୁ ଦିଆଯାଇଛି। କିନ୍ତୁ ଯଦି ଫ୍ରେଣ୍ଡସ୍ ପଚାରି ଦିଏ ପରୀକ୍ଷାରେ, ଆମର ପଚାରିଦିବ ଆୱାର୍ଡ ଅଫ୍ ଏକ୍ସିଲେନ୍ସି କାହାକୁ ଦିଆଯାଇଛି? ଓକେ, ଆୱାର୍ଡ ଅଫ୍ ଏକ୍ସିଲେନ୍ସି ମଧ୍ୟ ଦିଆଯାଇଛି ଆମର ନ୍ୟାସନାଲ ଜିଓ ସାଇନ୍ସ ତରଫରୁ। ତେବେ ସେଟା କାହାକୁ ଦିଆଯାଇଛି? ସେଟା ଆମର ଦିଆଯାଇଛି ଆମର ପ୍ରଫେସର ସାଏଦ ୱାଜିଦ ଅହମଦ। ପୁରା ବଡ଼ ନାଁଟେ ମନେ ରଖନ୍ତୁ, ପ୍ରଫେସର ସାଏଦ ୱାଜିଦ ଅହମଦ ନକବି। ଓକେ, ତେବେ ସେଟା ଗୋଟେ ବଡ଼ ନାଁଟେ ଆପଣ ଖାତାରେ ଲେଖି ରଖନ୍ତୁ, ପ୍ରଫେସର ସାଏଦ ୱାଜିଦ ଅହମଦ ନକବି। ଓକେ, ତାପରେ ତାଙ୍କୁ ମିଳିଛି ଆମର ଏକ୍ସିଲେନ୍ସ ଆୱାର୍ଡ ମିଳିଛି। ଓକେ, କିନ୍ତୁ ଏଇଟା ମିଳିଛି, କ୍ୱେଶ୍ଚିନ୍ ପଚାରିଥିଲା ଆମର ୟଙ୍ଗ ସାଇଣ୍ଟିଷ୍ଟ। ଫ୍ରେଣ୍ଡସ୍, ଏଇଟା କରେକ୍ଟ ଉତ୍ତର ହେଇଯିବ ଆମର ଅପସନ୍ ଏ ହେଇଯିବ, ଡକ୍ଟର ସୋହିନୀ ଗାଙ୍ଗୁଲି ହେଇଯିବ ଆମର କରେକ୍ଟ ଉତ୍ତର ହେଇଯିବ। ତେବେ ଚାଲନ୍ତୁ ଯିବା, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। ଦେଖନ୍ତୁ, World Health Organization celebrated the first World Patient Safety Day on which day? ଦେଖନ୍ତୁ friends, World Health Organization, WHO, friends, very very important question. WHO ଆମର ୱାର୍ଲଡର ଫାଷ୍ଟ ଆମର first World Patient Safety Day ଆମର ସେଲିବ୍ରେଟ୍ କରିଛି। ତେବେ ସେଟା କେବେ ସେଲିବ୍ରେଟ୍ କରିଛି? ଓକେ, ତେବେ ସାର୍ କରେକ୍ଟ ଉତ୍ତର ହେଇଯିବ ଆମର ଅପସନ୍ ଡି ହେଇଯିବ, 17 ସେପ୍ଟେମ୍ବର। 17 ସେପ୍ଟେମ୍ବରରେ ଆମର ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଆମର first World Patient Safety Day ଆମର ଅବଜର୍ଭ କରିଛି। ତ ଫ୍ରେଣ୍ଡସ୍, ଜାଣି ନିଅନ୍ତୁ, ପରୀକ୍ଷାରେ ମଧ୍ୟ ଥେମ୍ ପଚାରି ଦିଏ। ତ ଫ୍ରେଣ୍ଡସ୍, ଥେମ୍ କ'ଣ ହେଇଯିବ ଆମର? ଥେମ୍ ହେଇଯିବାର Patient safety a global health priority. Okay, ତ ଫ୍ରେଣ୍ଡସ୍, ମନେ ରଖନ୍ତୁ, patient safety a global health priority ହେଇଯିବାର ଥେମ୍ ହେଇଯିବ ଆମର ପେସେଣ୍ଟ ସେଫ୍ଟି। ଯେଉଁ ୱାର୍ଲଡ ପେସେଣ୍ଟ ସେଫ୍ଟି ଡେ ହେଇଥିଲା ଆମ 17 ସେପ୍ଟେମ୍ବର ଆମର ମନେ ହେଇଥିଲା, ତ ତାର ଆମର ଥେମ୍ ହେଇଯିବ patient safety a global health priority.
ଓକେ, ତ ଫ୍ରେଣ୍ଡସ୍, ଆପଣ ମନେ ରଖିବେ, WHO ଆପଣ ଜାଣିଥିବେ, ଆମର ହେଡ଼କ୍ୱାର୍ଟର ଅଛି ଜେନିଭାର ଅଛି। ଓକେ, ଜେନିଭା ସୁଇଜରଲ୍ୟାଣ୍ଡର ଅଛି। ଫ୍ରେଣ୍ଡସ୍, ସେଇଟା ଏଷ୍ଟାବ୍ଲିଶ ହେଇଥିଲା 1948ରେ। ତ ଫ୍ରେଣ୍ଡସ୍, ମନେ ରଖନ୍ତୁ ଏଗୁଡ଼ା ସବୁ। ଆଉ ତାର ହେଡ୍ ଅଛନ୍ତି, ବର୍ତ୍ତମାନ ହେଡ୍ ଅଛନ୍ତି ଆମର ଟେଡ୍ରୋସ୍ ଆଧେନମ୍। ଟେଡ୍ରୋସ୍ ଆଧେନମ୍ ଅଛନ୍ତି, ତାର ହେଡ୍ ଅଛନ୍ତି। ତ ଫ୍ରେଣ୍ଡସ୍, ଆପଣ ମନେ ରଖିବେ, 17 ସେପ୍ଟେମ୍ବର ହେଇଯିବାର କରେକ୍ଟ ଉତ୍ତର। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ ଯିବା। Which Indian documentary has been nominated for the Oscar? Friend, ଦେଖନ୍ତୁ, Oscar related, Nobel Prize related question ପରୀକ୍ଷାରେ ଡେଫିନେଟଲି ପଚାରିଥାଏ। ତେବେ ଦେଖନ୍ତୁ, ଅସ୍କାରର ଆମର ଇଣ୍ଡିଆର କେଉଁ ଡକୁମେଣ୍ଟାରୀ ମୁଭିଟା ଆମର ଅସ୍କାର ପାଇଁ ନୋମିନେଟ୍ ହେଇଛି ପଚାରିଦେଲା। ତ ଫ୍ରେଣ୍ଡସ୍, କ'ଣ ହେଇଯିବ? ଏହାର କରେକ୍ଟ ଉତ୍ତର ହେଇଯିବ ଫ୍ରେଣ୍ଡସ୍, ଅପସନ୍ ଡି ହେଇଯିବ, ମୋତି ବାଗ। ଫ୍ରେଣ୍ଡ, ଦେଖନ୍ତୁ, ମୋତି ବାଗ ହେଲା ଉତ୍ତରାଖଣ୍ଡର ଫାର୍ମରମାନଙ୍କ ଉପରେ ଫିଲ୍ମଟା ବନିଛି। ଓକେ, ତ ଆପଣମାନେ ମନେ ରଖନ୍ତୁ, ଉତ୍ତରାଖଣ୍ଡର ଫାର୍ମରମାନଙ୍କ ଉପରେ ଫିଲ୍ମଟା ବନିଛି। ଏହାର କରେକ୍ଟ ଉତ୍ତର ହେଇଯିବ ମୋତିବାଗ, ଯେଉଁଟାକି ଆମର ଅସ୍କାର ଡକୁମେଣ୍ଟାରୀ ମୁଭି ହିସାବରେ ଅସ୍କାର ପାଇଁ ନୋମିନେଟ୍ ହେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫୁଲି ମୁଭି ପଚାରିଦେଲା ମାନେ ତାର ଡାଇରେକ୍ଟର ମଧ୍ୟ ପଚାରିଦିଏ। ତ ସେ ଡାଇରେକ୍ଟରଟା ମଧ୍ୟ ଜାଣି ରଖନ୍ତୁ। ତାର ଡାଇରେକ୍ଟର ହେଇଯିବ ଆମର ନିର୍ମଳ ଚନ୍ଦ୍ର। ଓକେ, ତା ଡାଇରେକ୍ଟର ହେଇଯିବ ଆମର ନିର୍ମଳ ଚନ୍ଦେରା। ଓକେ, ନିର୍ମଳ ଚନ୍ଦ୍ରା ମନେ ରଖନ୍ତୁ, ଯିଏ ଆମର ମୋତିବାଗ ଫିଲ୍ମର ଡାଇରେକ୍ଟର। ଓକେ, ତ ଫ୍ରେଣ୍ଡସ୍, ମନେ ରଖନ୍ତୁ ଏଇଟା। ଫ୍ରେଣ୍ଡ, ଦେଖନ୍ତୁ, ଓସ୍କାର ରିଲେଟେଡ୍ କ୍ୱେଶ୍ଚିନ୍ ମଧ୍ୟ ପରୀକ୍ଷାରେ ଆଉ ଅନେକ ଆସିଥାଏ। ତମେ ଦେଖନ୍ତୁ, ମୁଁ କହିଦେଉଛି ଆପଣଙ୍କୁ, ଆପଣ ଜାଣି ରଖନ୍ତୁ। ଓସ୍କାରରେ ଆମର ବେଷ୍ଟ ପିକ୍ଚର ଆୱାର୍ଡ଼ ପାଇଁ ବେଷ୍ଟ ପିକ୍ଚର କିଏ ହେଲା 2019ରେ? Green book. Okay, best picture କିଏ ହେଲା? ଗ୍ରୀନ୍ ବୁକ୍ ହେଲା। ବେଷ୍ଟ ଆକ୍ଟର ହେଲା ରମି ମଲିକ ଆଉ ବେଷ୍ଟ ଆକ୍ଟ୍ରେସ୍ ହେଲା ଆମର ଅଲିଭା କୋଲମ୍ୟାନ୍। ଓକେ, ତ ଆପଣ ମନେ ରଖନ୍ତୁ, ଗ୍ରୀନ୍ ବୁକ୍ ହେଲା ବେଷ୍ଟ ପିକ୍ଚର, ବେଷ୍ଟ ଆକ୍ଟର ହେଇଯିବ ଆମର ରମି ମଲିକ, ବେଷ୍ଟ ଆକ୍ଟ୍ରେସ୍ ହେଇଯିବ ଆମର ଅଲିଭା କୋଲମ୍ୟାନ୍। ଓକେ, ତ ଡାଇରେକ୍ଟର ଯଦି ପଚାରିଦେଲା, ଆଲଫାନ୍ସୋ କୁଇରନ୍। ଓକେ, ଆଲଫାନ୍ସୋ କୁଇରନ୍ ହେଇଯିବ ଆମର ବେଷ୍ଟ ଡାଇରେକ୍ଟର। ତ ଆପଣ ସବୁ ମନେ ରଖନ୍ତୁ, ଏଇଟା ପରୀକ୍ଷାରେ ଡେଫିନେଟଲି ପଚାରି ଦେଇପାରେ। ଫ୍ରେଣ୍ଡ, ଚାଲନ୍ତୁ ଯିବା, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ, ଆମର 6 ନମ୍ବର କ୍ୱେଶ୍ଚିନ୍ କ'ଣ ପଚାରିଲା? Which region has been renamed as the Kalyana Karnataka recently? Friend, ଦେଖନ୍ତୁ, କଲ୍ୟାଣ କର୍ଣ୍ଣାଟକ କେଉଁ ରିଜନକୁ ଆମର ରିସେଣ୍ଟଲି ନାମକରଣ କରାଯାଇଛି? ତେବେ ଦେଖନ୍ତୁ, ମୁଁ କହିଦେଉଛି, ଆମର କର୍ଣ୍ଣାଟକର ଯଦି ଆମେ ନର୍ଥ ଇଷ୍ଟର୍ଣ୍ଣ ପାର୍ଟ ଦେଖିବା, ତ ନର୍ଥ ଇଷ୍ଟର୍ଣ୍ଣ ପାର୍ଟରେ ତାଙ୍କର ଛଅଟା ଡିଷ୍ଟ୍ରିକ୍ଟ ତାଙ୍କର କର୍ଣ୍ଣାଟକରେ କହିଥାନ୍ତି, କ'ଣ କହିଥାନ୍ତି? ହାଇଦ୍ରାବାଦ କର୍ଣ୍ଣାଟକ ରିଜନ କହିଥାନ୍ତି। ଓକେ, ତେବେ ସେଟାକୁ ଆମର ଆଗରୁ କ'ଣ କହୁଥିଲେ? ହାଇଦ୍ରାବାଦ କର୍ଣ୍ଣାଟକ କହୁଥିଲେ। ଓକେ, କର୍ଣ୍ଣାଟକର ନର୍ଥ ଇଷ୍ଟର୍ଣ୍ଣ ପାର୍ଟରେ ଛଅଟା ଡିଷ୍ଟ୍ରିକ୍ଟ ଅଛି, ଯାହାକୁ ତାଙ୍କର ହାଇଦ୍ରାବାଦ କର୍ଣ୍ଣାଟକ କୁହାଯାଉଥିଲା। କିନ୍ତୁ ବର୍ତ୍ତମାନ ତାଙ୍କର ଚିଫ୍ ମିନିଷ୍ଟର ସେଟାର ନାଁ ଚେଞ୍ଜ କରି କ'ଣ କରିଦେଇଛନ୍ତି? ସେଟା ବର୍ତ୍ତମାନ କରିଦେଇଛନ୍ତି କଲ୍ୟାଣ କର୍ଣ୍ଣାଟକ କରିଦେଇଛନ୍ତି। ଓକେ, ତ ଆଗରୁ ହାଇଦ୍ରାବାଦ କର୍ଣ୍ଣାଟକ କୁହାଯାଉଥିଲା, ଏବେ ତାକୁ କୁହାଯିବ କଲ୍ୟାଣ କର୍ଣ୍ଣାଟକ। ତେଣୁ ସେଇଟା ମନେ ରଖନ୍ତୁ, very very important question. Okay, ତେଣୁ ସେଟା କରେକ୍ଟ କ'ଣ ହେଇଯିବ ଆମର? ହାଇଦ୍ରାବାଦ କର୍ଣ୍ଣାଟକ ହେଇଯିବ। କର୍ଣ୍ଣାଟକର ଚିଫ୍ ମିନିଷ୍ଟର ମଧ୍ୟ ଜାଣି ନିଅନ୍ତୁ, BS Yediyurappa. Okay, BS Yediyurappa ହେଇଯିବ ଆମର କର୍ଣ୍ଣାଟକର ଚିଫ୍ ମିନିଷ୍ଟର। ଫ୍ରେଣ୍ଡସ୍, ମନେ ରଖନ୍ତୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ। ଓକେ, ତେବେ ଚାଲନ୍ତୁ ଯିବା, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। ଦେଖନ୍ତୁ, who recently became India's first woman officer to be posted as a military diplomat at Moscow in Russia? Friend, ଦେଖନ୍ତୁ, ଇଣ୍ଡିଆର ପ୍ରଥମ ମହିଳା ଅଫିସର ଯିଏକି ମିଲିଟାରୀ ଡିପ୍ଲୋମାଟ ହିସାବରେ ମସ୍କୋରେ ଆପଏଣ୍ଟମେଣ୍ଟ କରାଯାଇଛନ୍ତି। ତ friends, very very important question ବନିଯାଉଛି, କାହିଁକିନା ମହିଳାମାନଙ୍କ ଉପରୁ ଫାଷ୍ଟ ପଚାରିଦିଏ ପରୀକ୍ଷାରେ। ଫାଷ୍ଟ ଓମ୍ୟାନ୍ ରିଲେଟେଡ୍ କ୍ୱେଶ୍ଚିନ୍ ପରୀକ୍ଷାରେ ବହୁତ ଥର ଆସିଛି। ତେବେ ଦେଖନ୍ତୁ, ୟାର କରେକ୍ଟ ଉତ୍ତର ହେଇଯିବ ଆମର ଅଞ୍ଜଳି ସିଂ ହେଇଯିବାର କରେକ୍ଟ ଉତ୍ତର। ଅପସନ୍ ସି ହେଇଯିବ, ଅଞ୍ଜଳି ସିଂ ହେଇଯିବ ଆମର କରେକ୍ଟ ଉତ୍ତର। ଫ୍ରେଣ୍ଡ, ଦେଖନ୍ତୁ, ଅଞ୍ଜଳି ସିଂଙ୍କୁ ଆମର ମିଲିଟାରୀ ଡିପ୍ଲୋମାଟ ହିସାବରେ ଆମର ମସ୍କୋରେ ଆପଏଣ୍ଟମେଣ୍ଟ କରାଯାଇଛି। ମସ୍କୋ ତ ଆପଣ ଜାଣିଥିବେ, ରଷିଆର କ୍ୟାପିଟାଲ। ଭ୍ଲାଦିମିର ପୁତିନ ଅଛନ୍ତି, ସେଠାକାର ହେଡ୍ ଅଛନ୍ତି। ତ ଫ୍ରେଣ୍ଡସ୍, କରେକ୍ଟ ଉତ୍ତର ହେଇଯିବ ଆମର ଅପସନ୍ ସି, ଅଞ୍ଜଳି ଶର୍ମା। ଫ୍ରେଣ୍ଡ, ଚାଲନ୍ତୁ ଯିବା, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ, who among is following issued the following statement, "POK is a part of India"? Friend, ଯଦି ଆପଣ କରେଣ୍ଟ ଆଫେୟାର ସହିତ ଆକ୍ୱେଣ୍ଟେଡ୍ ଥିବେ, ତ ଫ୍ରେଣ୍ଡସ୍, ଆପଣ ଜାଣିଥିବେ, ରିସେଣ୍ଟଲି ଆମର ଏ ଷ୍ଟେଟମେଣ୍ଟଟା କିଏ ଦେଇଛନ୍ତି, "POK is a part of India"? Friends, ଏ ଷ୍ଟେଟମେଣ୍ଟଟା ଦେଇଛନ୍ତି ଆମର ଏସ୍ ଜୟଶଙ୍କର। ଏସ୍ ଜୟଶଙ୍କର କିଏ ହେଉଛନ୍ତି ଫ୍ରେଣ୍ଡସ୍? ସୁବ୍ରମଣ୍ୟମ ଜୟଶଙ୍କର ହେଉଛନ୍ତି ଆମର ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର। ଓକେ, ତ ସର୍ଟରେ କ'ଣ କୁହାଯାଏ? EAM କୁହାଯାଏ। ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର ଅଛନ୍ତି ଆମର ଏସ୍ ଜୟଶଙ୍କର। ଓକେ, ସିଏ ଷ୍ଟେଟମେଣ୍ଟଟା ଦେଇଛନ୍ତି ଯେ POK is a part of India. Friends, very very important ବନିଯାଉଛି ଏଇଟା। ହେଇଯିବ ଆମର ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର ହେଇଯିବେ ଏସ୍ ଜୟଶଙ୍କର। ଓକେ, ତ ସେ ମନେ ରଖନ୍ତୁ ତାକୁ। ନେକ୍ସଟ ଯିବା, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। Who celebrated the 69th birthday on September 2017 2019? ଦେଖନ୍ତୁ ଫ୍ରେଣ୍ଡସ୍, ଆମର ରିସେଣ୍ଟଲି ଆମର 69th birthday କାହାର ହେଇଛି ସେପ୍ଟେମ୍ବର 2017ରେ? Friends, very very important question ବନିଯାଉଛି। ଫ୍ରେଣ୍ଡ, ଦେଖନ୍ତୁ, ଏଇଟା କରେକ୍ଟ ହେଇଯିବ ଆମର, ସମସ୍ତେ ମଧ୍ୟ ଜାଣିଥିବେ, ନରେନ୍ଦ୍ର ମୋଦି। ଓକେ, ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏଇଟା ଥିଲା 69th birthday ଥିଲା, ଯେଉଁଟାକି ଆମେ 17 ସେପ୍ଟେମ୍ବର ଆମେ ପାଳନ କଲୁ।
ଓକେ, ତ ଆପଣ ମନେ ରଖନ୍ତୁ, ନରେନ୍ଦ୍ର ମୋଦି ହେଇଯିବ ଆମର 69th birthday, ଯେଉଁଟା 17 ସେପ୍ଟେମ୍ବର ଆମେ ପାଳନ କଲୁ। ଫ୍ରେଣ୍ଡ, ଜାଣି ନିଅନ୍ତୁ, ମନମୋହନ ସିଂଙ୍କର କେବେ ବାର୍ଥଡେ ମଧ୍ୟ ହୁଏ? ମନମୋହନ ସିଂଙ୍କର ହେଇଥାଏ ଆମର 26 ସେପ୍ଟେମ୍ବର। ଓକେ, ଏଇ ମାସରେ ଦୁଇ ଜଣଙ୍କ ପଡ଼ିଯିବ ଆମର। ଏଇଥିରେ 17 ସେପ୍ଟେମ୍ବରରେ, ମନମୋହନ ସିଂଙ୍କର ପଡ଼ିଯିବ ଆମର 26 ସେପ୍ଟେମ୍ବରରେ। ତ ଫ୍ରେଣ୍ଡ, ସେ ଦୁଇଟା ମନେ ରଖନ୍ତୁ। ଚାଲନ୍ତୁ ଯାଇ ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ। ଦେଖନ୍ତୁ, which missile was launched recently by DRDO from Sukhoi 30 MK1 fighter jet? ଫେର ଦେଖନ୍ତୁ, ସୁଖୋଇ 30 MKIରୁ ଫାଇଟର ଜେଟ୍ରୁ ଆମର କେଉଁ ମିସାଇଲଟା ରିସେଣ୍ଟଲି ଲଞ୍ଚ କରାଯାଇଛି? ଏଇଟା DRDO ଦ୍ୱାରା ଆମର ବନାଯାଇଥିଲା। ଫ୍ରେଣ୍ଡସ୍, କ'ଣ ହେଇଯିବ ଏଇଟା? କରେକ୍ଟ ଉତ୍ତର ହେଇଯିବ ଫ୍ରେଣ୍ଡସ୍ ଆମର ଅପସନ୍ ବି ହେଇଯିବ, ନାଗ, ସରି, ଅସ୍ତ୍ର ହେଇଯିବ ଆର କରେକ୍ଟ ଉତ୍ତର। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆଗରୁ କହିଥିଲି, ଅସ୍ତ୍ରଟା ଗୋଟେ air to air missile. Okay, air to air missile. ତ ଫ୍ରେଣ୍ଡସ୍, ଏୟାର ଟୁ ଏୟାର missile ତ ଏଇଟା ଆମର ଟେଷ୍ଟ କରାଯାଇଛି, ସୁଖୋଇ 30ରେ ଆମର ଟେଷ୍ଟ କରାଯାଇଛି, ଯେଉଁଟାକି ଆମର ହେଇଯିବ କରେକ୍ଟ ଉତ୍ତର ହେଇଯିବ ଅସ୍ତ୍ର। ଓକେ, ତ ଫ୍ରେଣ୍ଡସ୍, ମନେ ରଖନ୍ତୁ ଏଇଟା। ଚାଲନ୍ତୁ ଯିବା, ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ। ଦେଖନ୍ତୁ, who has been appointed as the press secretary to President Ramnath Kovind? Friend, ଦେଖନ୍ତୁ, ଆମ ଭାରତର ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ପାଇଁକା ପ୍ରେସ୍ ସେକ୍ରେଟାରୀ କିଏ ଆପଏଣ୍ଟମେଣ୍ଟ କରାଯାଇଛନ୍ତି? Very very important question, friends. ୟାର କରେକ୍ଟ ଉତ୍ତର ହେଇଯିବ ଫ୍ରେଣ୍ଡ, ଦେଖନ୍ତୁ, ୟାର କରେକ୍ଟ ଉତ୍ତର ହେଇଯିବ ଆମର ଅପସନ୍ 1 ହେଇଯିବ କରେକ୍ଟ ଉତ୍ତର। ଜର୍ଣ୍ଣାଲିଷ୍ଟ ଅଜୟ କୁମାର ସିଂ ହେଇଯିବାର କରେକ୍ଟ ଉତ୍ତର। ଜର୍ଣ୍ଣାଲିଷ୍ଟ ଅଜୟ କୁମାର ସିଂଙ୍କୁ ଆମର press secretary to President Ramnath Kovind recently appointment କରାଯାଇଛି। ତ ଫ୍ରେଣ୍ଡସ୍, ମନେ ରଖନ୍ତୁ। ଚାଲନ୍ତୁ ନେକ୍ସଟ ଯିବା। Who among the following has won two awards at a Boston Film Festival? ଦେଖନ୍ତୁ, very very important question, film related question ପରୀକ୍ଷାରେ ଡେଫିନେଟଲି ପଚାରିଥାଏ। ତମେ ଦେଖନ୍ତୁ, ବୋଷ୍ଟନ ଫିଲ୍ମ ଆୱାର୍ଡ ରିସେଣ୍ଟଲି ଆମର ଫିଲ୍ମ ଫେଷ୍ଟିଭାଲ ରିସେଣ୍ଟଲି ଆମର ହେଇଥିଲା। ତମେ ସେଥିରେ ଆମର କାହାକୁ ଆମର ଦୁଇଟା ଆୱାର୍ଡ ପାଇଛନ୍ତି? ତମେ ଦେଖନ୍ତୁ, ତାର କରେକ୍ଟ ଉତ୍ତର ହେଇଯିବ ଆମର ଅପସନ୍ ବି ହେଇଯିବ, ନୀନା ଗୁପ୍ତା। ଓକେ, ନୀନା ଗୁପ୍ତା, ଯିଏକି ଆମର ଦୁଇଟା ଆୱାର୍ଡ ପାଇଛନ୍ତି ଆମର ବୋଷ୍ଟନ ଫିଲ୍ମ ଫେଷ୍ଟିଭାଲରେ। ତମେ ଦେଖନ୍ତୁ, ସେ ରିସେଣ୍ଟଲି ଦୁଇଟା ଭଲ ଭଲ ଫିଲ୍ମ କରିଥିଲେ, ଯେଉଁଥିପାଇଁ ଆୱାର୍ଡ ପାଇଛନ୍ତି। ଦେଖନ୍ତୁ, ସେମାନେ ଗୋଟେ ହେଇଯିବ ଆମର, ଆପଣ ଜାଣିଥିବେ, ଗୋଟେ ଫିଲ୍ମ ହେଲା ଆମର ବଧାଇ ହୋ। ଆପଣମାନେ ନେଟ୍ରେ, ଆପଣମାନେ ମୁଭିରେ ଦେଖିଥିବେ, ବଧାଇ ହୋ ମୁଭିଟା ଦେଖିଥିବେ। ଆଉ ଗୋଟେ ହେଇଯିବ ଦ ଲାଷ୍ଟ କଲର୍। ଓକେ, ତ ଦୁଇଟା ଭଲ ଭଲ ଫିଲ୍ମ କରିଛନ୍ତି। ଆପଣମାନେ ସେ ଆକ୍ଟରକୁ ଜାଣିପାରୁଥିବେ ମୁଁ କାହା କଥା କହୁଛି। ତ କରେକ୍ଟ ଉତ୍ତର ହେଇଯିବ ଆମର ନୀନା ଗୁପ୍ତା ହେଇଯିବାର କରେକ୍ଟ ଉତ୍ତର। ତ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ ଆମର କ'ଣ କହିଲା? Which state's legislative assembly has passed a resolution against proposed uranium mining in Nallamala forest area? ଦେଖନ୍ତୁ, କେଉଁ ରାଜ୍ୟ ସରକାର ଗୋଟେ ତାଙ୍କ ଆସେମ୍ବଲିରେ ଗୋଟେ ରିଜଲ୍ୟୁସନ୍ ପାସ୍ କରିଛନ୍ତି ଆମର ୟୁରାନିୟମ୍ ମାଇନିଂ ନ ଖୋଳିବା ପାଇଁ? ଏଇ ଯେଉଁ ନଳମାଳ ଏରିଆରେ ଗୋଟେ ୟୁରାନିୟମ୍ ମାଇନିଂ ଥିଲା, ସେଇଟା ଆମର ମାନେ ତା ବିରୁଦ୍ଧରେ ଆମର ନ ଖୋଳିବା ପାଇଁ ଆମର ବିଲ୍ ପାସ୍ ହେଇଛି। ତ ଫ୍ରେଣ୍ଡସ୍, କେଉଁ ସରକାର ହେଇଯିବ? ଫ୍ରେଣ୍ଡସ୍, ଏହାର କରେକ୍ଟ ହେଇଯିବ ଆମର ଅପସନ୍ ବି, ସି ହେଇଯିବ। ଓକେ, ତେଲେଙ୍ଗାନା ସରକାର ଏଇଠି ହେଇଯିବ କରେକ୍ଟ ଉତ୍ତର। ତେଲେଙ୍ଗାନା ସରକାର ମାନେ ୟୁରାନିୟମ୍ ମାଇନ୍ କି ନଳମାଳ ଫରେଷ୍ଟ ଏରିଆରେ ଖୋଲିବା ପାଇଁକା ମନା କରିଦେଇଛନ୍ତି। ଆମର ପ୍ରଥମେ ଆମ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କହିଥିଲା ୟୁରାନିୟମ୍ ମାଇନ୍ଟା ସେଟା ହେବ ବୋଲିକା, କିନ୍ତୁ ତେଲେଙ୍ଗାନା ସରକାର କହିଲେ ସେଟା ଗୋଟେ ଫରେଷ୍ଟ ଏରିଆ, ତମେ ସେଠି ଟାଇଗର ରିଜର୍ଭ ଫାଇଗର ରିଜର୍ଭ ସବୁ ଅଛି। ତମେ ସେଟା କରେକ୍ଟ ଉତ୍ତର କ'ଣ ହେଇଯିବ? ତେଲେଙ୍ଗାନା ହେଇଯିବାର କରେକ୍ଟ ଉତ୍ତର। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ସିଏମ୍ କିଏ ଅଛନ୍ତି? ଆମର ସିଏମ୍ ଅଛନ୍ତି ଆମର ଚନ୍ଦ୍ରଶେଖର ରାଓ ଅଛନ୍ତି। ତେଲେଙ୍ଗାନାର ସିଏ କେ ଚନ୍ଦ୍ରଶେଖର ରାଓ ହେଇଯିବେ ତାଙ୍କର ସିଏମ୍। ଓକେ, ତ ଫ୍ରେଣ୍ଡସ୍, ମନେ ରଖନ୍ତୁ, ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ। ସେ କେଉଁ ପାର୍ଟିର ଫ୍ରେଣ୍ଡସ୍ ମନେ ରଖନ୍ତୁ, ସେ ହେଲା ତେଲେଙ୍ଗାନା ରାଷ୍ଟ୍ରୀୟ ସମିତି। ଓକେ, ତେଲେଙ୍ଗାନା ରାଷ୍ଟ୍ରୀୟ ସମିତିର ସିଏ ଆମର ତାଙ୍କ ପାର୍ଟିର ନାଁ। ଆମର ଯଦି ବିଜୁ ଜନତା ଦଳ, ତାଙ୍କର ସେମିତି ତେଲେଙ୍ଗାନା ରାଷ୍ଟ୍ରୀୟ ସମିତି। ଓକେ, ତ ଏଇଟା ମନେ ରଖନ୍ତୁ। ଚାଲନ୍ତୁ ଯିବା, ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖନ୍ତୁ, which state recently launched Jan Suchna Portal for its citizens? ଦେଖନ୍ତୁ ଫ୍ରେଣ୍ଡସ୍, କେଉଁ ରାଷ୍ଟ୍ର ରିସେଣ୍ଟଲି ଆମର ଲଞ୍ଚ କରିଛି ଜନ୍ ସୂଚନା ପୋର୍ଟାଲ? ତ ଫ୍ରେଣ୍ଡସ୍, କେଉଁଟା ହେଇଯିବ ଆର? ଫ୍ରେଣ୍ଡସ୍, କରେକ୍ଟ ଉତ୍ତର ହେଇଯିବ ଆମର ଅପସନ୍ ଏ ହେଇଯିବ ଆମର ରାଜସ୍ଥାନ ହେଇଯିବ ଆର କରେକ୍ଟ ଉତ୍ତର। ଓକେ, ରାଜସ୍ଥାନ ସରକାର ଆମର ଏ ପୋର୍ଟାଲଟା ଆମର ଲଞ୍ଚ କରିଛନ୍ତି। ଫ୍ରେଣ୍ଡସ୍, ରାଜସ୍ଥାନର ସିଏମ୍ କିଏ ଅଛନ୍ତି ଆମର ଏନେ? ଅଶୋକ ଗେହଲଟ ଅଛନ୍ତି। ଓକେ, ମନେ ରଖନ୍ତୁ, ତାଙ୍କ ସିଏମ୍ ପଚାରିଦିଏ ପରୀକ୍ଷାରେ, ଅଶୋକ ଗେହଲଟ ହେଇଯିବ ଆମର, ଯିଏକି ଆମର ଲଞ୍ଚ କରିଛନ୍ତି ଜନ୍ ସୂଚନା ପୋର୍ଟାଲଟା ଫର୍ ସିଟିଜେନ୍ସ। ତମେ ଜାଣନ୍ତୁ, ଏଇଟା ହେଲା ଅଶୋକ କୁମାର ଗେହଲଟ। ଆଉ ତାଙ୍କର ଗଭର୍ଣ୍ଣର କିଏ ଅଛନ୍ତି? କଲରାଜ ମିଶ୍ର। ଓକେ, ତ ମନେ ରଖିବେ, ଅଶୋକ ଗେହଲଟ ତାଙ୍କର ସିଏମ୍ ଆଉ କଲରାଜ ମିଶ୍ର ହେଇଯିବେ ତାଙ୍କର ଗଭର୍ଣ୍ଣର। ତ ଫ୍ରେଣ୍ଡ, ଚାଲନ୍ତୁ ନେକ୍ସଟ ଯିବା। ଦେଖନ୍ତୁ, which international organization has decided to publish the writings of Guru Nanak Dev in international languages? Friend, ଦେଖନ୍ତୁ, କେଉଁ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ଆମର ଗୁରୁ ନାନକ ଦେବ ଜୀଙ୍କର ରାଇଟିଂକୁ ପବ୍ଲିଶ କରିବା ପାଇଁକା ଚାହିଁଛି, ମାନେ ଇଣ୍ଟରନ୍ୟାସନାଲ ଲାଙ୍ଗୁଏଜରେ ପବ୍ଲିଶ କରିବା ପାଇଁ କହୁଛି? ତ ଫ୍ରେଣ୍ଡ, ସାର୍ କରେକ୍ଟ ଉତ୍ତର କ'ଣ ହେଇଯିବ? ଦେଖନ୍ତୁ, କରେକ୍ଟ ଉତ୍ତର ହେଇଯିବ ଆମର ଅପସନ୍ ଏ ହେଇଯିବ, ୟୁନେସ୍କୋ।
ୟୁନେସ୍କୋ ଆମର ଚାହୁଁଛି ଗୁରୁ ନାନକ ଦେବଜୀଙ୍କର ରାଇଟିଂ ଯେଉଁ ଅଛି ସବୁ, ଯେଉଁ ତାଙ୍କର ଲେଖା ଅଛି ସବୁ, ତାକୁ ଆମର ଇଣ୍ଟରନ୍ୟାସନାଲ ଲାଙ୍ଗୁଏଜରେ ପବ୍ଲିଶ କରିବେ। ଓକେ, ତ ଫ୍ରେଣ୍ଡସ୍, କରେକ୍ଟ ଉତ୍ତର ହେଇଯିବ ଆମର ୟୁନେସ୍କୋ। ୟୁନେସ୍କୋର ହେଡ଼କ୍ୱାର୍ଟର ତ ଆପଣ ଜାଣିଥିବେ, ପ୍ୟାରିସରେ ଅଛି। ଓକେ, ୟୁନେସ୍କୋର ହେଡ଼କ୍ୱାର୍ଟର କୋଉଠି ଅଛି? ପ୍ୟାରିସ। ତ ଫ୍ରେଣ୍ଡସ୍, ଜାଣନ୍ତୁ ଏଷ୍ଟାବ୍ଲିଶ କେବେ ହେଇଥିଲା? 1946। ତ ଏସବୁ ମନେ ରଖନ୍ତୁ। ତାର ହେଡ୍ ଅଛନ୍ତି ଆମର ଅଡ୍ରି ଆଜୁଏଲେ। ଓକେ, ତ ମନେ ରଖିବେ, ଅଡ୍ରି ଆଜୁଏଲେ ଅଛନ୍ତି ତାଙ୍କର ହେଡ୍। ପ୍ୟାରିସରେ ଏହାର ଅଛି ହେଡ଼କ୍ୱାର୍ଟର। ଆଉ ହେଇଥିଲା ଏଇଟା କ'ଣ, 1946ରେ ଏଷ୍ଟାବ୍ଲିଶ ହେଇଥିଲା ୟୁନେସ୍କୋ। ତ ଫ୍ରେଣ୍ଡ, ଚାଲନ୍ତୁ ନେକ୍ସଟ ଯିବା ଆମେ। ଦେଖନ୍ତୁ, the Ministry of Civil Aviation organized India's first ever helicopter summit. ତେବେ ଦେଖନ୍ତୁ, ଭାରତର ପ୍ରଥମ ହେଲିକପ୍ଟର ସମିଟ୍ ହେଉଛି। ତ ଫ୍ରେଣ୍ଡ, ସେଇଟା କେଉଁଠି ହେଇଛି? ତ ଫ୍ରେଣ୍ଡ, ସେଇଟା ଦେଖନ୍ତୁ, ଏଇଟା ଆମର କିଏ କରୁଛି? ଆମର ମିନିଷ୍ଟ୍ରି ଅଫ୍ ସିଭିଲ୍ ଆଭିଏସନ୍ ଏଇଟା ଅର୍ଗାନାଇଜ କରୁଛନ୍ତି। ଫ୍ରେଣ୍ଡ, ସାର୍ କରେକ୍ଟ ହେଇଯିବ ଆମର ଅପସନ୍ ସି ହେଇଯିବ, ଡେରାଡୁନ। ଓକେ, ଉତ୍ତରାଖଣ୍ଡ ଡେରାଡୁନରେ ଆମର ଏ ସମିଟ୍ଟା ଅର୍ଗାନାଇଜ କରାଯାଇଛି। ତେବେ ଚାଲନ୍ତୁ ନେକ୍ସଟ ଯିବା ଆମେ। ଦେଖନ୍ତୁ, which among the following union territories will have a common high court? ଦେଖନ୍ତୁ ଫ୍ରେଣ୍ଡସ୍, କେଉଁ ଦୁଇଟା ୟୁନିୟନ ଟେରିଟୋରିଜରେ ଆମର ଦୁଇ ଜଣଙ୍କର ଗୋଟିଏ ହାଇକୋର୍ଟ ରହିବ? ତ ଫ୍ରେଣ୍ଡସ୍, କ'ଣ ହେଇଯିବ କରେକ୍ଟ ଉତ୍ତର? ଫ୍ରେଣ୍ଡସ୍, ଦେଖନ୍ତୁ, ଆର କରେକ୍ଟ ଉତ୍ତର ହେଇଯିବ ଆମର ଜାମ୍ମୁ କାଶ୍ମୀର ଆଣ୍ଡ ଲଦାଖ। ଅପସନ୍ ସି ହେଇଯିବ କରେକ୍ଟ ଉତ୍ତର। ଜାମ୍ମୁ କାଶ୍ମୀର ଆଉ ଲଦାଖର ଗୋଟିଏ ଏବେ ତାଙ୍କର ହାଇକୋର୍ଟ ରହିବ। ଓକେ, ତ ସବୁ ରାଜ୍ୟରେ ତ ଅଲଗା ଅଲଗା ହାଇକୋର୍ଟ ଥାଏ। ବେଳେବେଳେ ଗୋଟେ ଗୋଟେ ୟୁନିୟନ ଟେରିଟୋରିଜ ତା ପାଖ ରିଲେଟେଡ୍, ତା ପାଖ ମାନେ ଷ୍ଟେଟ୍ର ହାଇକୋର୍ଟରେ ହାଇକୋର୍ଟ ସେମ୍ ଥାଏ। ତ ଫ୍ରେଣ୍ଡସ୍, ସେଇଟା କ'ଣ ହେଇଯିବ ଆମର ଜାମ୍ମୁ କାଶ୍ମୀର ଆଉ ଲଦାଖ, ଏଇ ଦୁଇ ଜଣଙ୍କର ହାଇକୋର୍ଟ ସେମ୍ ରହିବ। ଗୋଟିଏ ହାଇକୋର୍ଟରେ ଦୁଇ ଜଣଙ୍କର କେସ୍ ଲଢ଼ାଯିବ। ଓକେ, ତ ଫ୍ରେଣ୍ଡସ୍, ଅପସନ୍ ସି ହେଇଯିବ ଆମର କରେକ୍ଟ ଉତ୍ତର। ଆପଣ ତ ଜାଣିଥିବେ, ରିସେଣ୍ଟଲି 370 ଆର୍ଟିକଲ ଆମର ଉଚ୍ଛେଦ କରାଯାଇଛି। ତ ତାପରେ ଆମ ମୋଦି ଗଭର୍ଣ୍ଣମେଣ୍ଟ ଜାମ୍ମୁ କାଶ୍ମୀରକି ଆମର ୟୁନିୟନ ଟେରିଟୋରି ହିସାବରେ ଘୋଷଣା କରିଦେଇଛନ୍ତି। ତ ସେଟା ଜାମ୍ମୁ କାଶ୍ମୀରକୁ ବି ଗୋଟେ ୟୁନିୟନ ଟେରିଟୋରି ହେଇଯାଉଛି ଆଉ ଲଦାଖ, ଏ ଦୁଇଟାକ ୟୁନିୟନ ଟେରିଟୋରି ହିସାବରେ ତାଙ୍କର ଗୋଟିଏ ହାଇକୋର୍ଟ ହେଇଯିବ, ଗୋଟିଏ ତାଙ୍କର କମନ ହାଇକୋର୍ଟ ହେଇଯିବ। ତେବେ ଚାଲନ୍ତୁ ନେକ୍ସଟ ଯିବା। ସରି, ଦେଖନ୍ତୁ, PM has inaugurated South Asia's first cross border oil pipeline. The pipeline will connect India and which nation? ଦେଖନ୍ତୁ ଫ୍ରେଣ୍ଡସ୍, ଆମର ରିସେଣ୍ଟଲି ଆମର ପ୍ରଧାନମନ୍ତ୍ରୀ ସାଉଥ ଏସିଆରେ ଗୋଟେ ଫାଷ୍ଟ କ୍ରସ୍ ବର୍ଡର, ମାନେ ଦେଖନ୍ତୁ ମାନେ ଆମ ଦେଶକୁ କ୍ରସ୍ କରିକି ଏ ପାଇପ୍ ଲାଇନ୍ଟା ଯାଉଛି। ଓକେ, ତ first cross border oil pipeline, ତ ସେଟା କେଉଁ ଦେଶ ସହିତ ହେଇଛି? ଦେଖନ୍ତୁ, ଇଣ୍ଡିଆ ଏଇଟା କରିଛି ଆମର, ଅପସନ୍ ହେଇଯିବ ନେପାଳ ସହିତ କରିଛି। ଇଣ୍ଡିଆରୁ ଆମର ନେପାଳକୁ ପାଇପ୍ କନେକ୍ସନ୍ ଥ୍ରୁରେ ଆମର ପେଟ୍ରୋଲିୟମ ଭେଜାଯିବ, ମାନେ ପେଟ୍ରୋଲିୟମ ପଠାଯିବ। ଓକେ, ତ ଅପସନ୍ ୱାନ୍ ହେଇଯିବ, ନେପାଳ ହେଇଯିବାର କରେକ୍ଟ ଉତ୍ତର। ଫ୍ରେଣ୍ଡ, ସେ ପାଇପ୍ ଲାଇନ୍ଟା ପାଖାପାଖି 60 କିଲୋମିଟର ହେବ। ଓକେ, ତ ଆଗରୁ ଟ୍ରକ୍ରେ ଟ୍ରାନ୍ସପୋର୍ଟ କରାଯାଉଥିଲା। ଓକେ, ତ ଫ୍ରେଣ୍ଡ, ଏବେ କ'ଣ କରାଯିବାକୁ 60 କିଲୋମିଟର ଆମର ପାଇପ୍ ଲାଇନ୍ କରିକି ପାଇପ୍ ଲାଇନ୍ରେ ପଠାଯିବ ନେପାଳକୁ, ଆମର ପେଟ୍ରୋଲିୟମ ଜିନିଷ ପଠାଯିବ। ତ ଅପସନ୍ ଏ ହେଇଯିବ ଆମର କରେକ୍ଟ ଉତ୍ତର। ଫ୍ରେଣ୍ଡ, ଚାଲନ୍ତୁ ନେକ୍ସଟ ଯିବା। ଦେଖନ୍ତୁ, which of the following countries become the 79th member of the International Solar Alliance? ତ ଦେଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପଚାରିଦେଲା। ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସର ଆମର 79th member କିଏ ଅଛି? ତ ସାର୍, କରେକ୍ଟ ହେଇଯିବ ଆମର ଷ୍ଟିୱାର୍ଟ ଭିନସେଣ୍ଟ ଆଣ୍ଡ ଗ୍ରେନାଡିନ୍ସ। ତ ଅପସନ୍ ବି ହେଇଯିବ କରେକ୍ଟ ଉତ୍ତର। ଫ୍ରେଣ୍ଡସ୍, ୟାର କ୍ୟାପିଟାଲ ଫ୍ୟାପିଟାଲ ଜାଣିବା ଆମକୁ ଏତେ ଦରକାର ନାହିଁ। କିନ୍ତୁ ଫ୍ରେଣ୍ଡସ୍, ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସର ହେଡ଼କ୍ୱାର୍ଟର କୋଉଠି ଅଛି? ଏଇଟା ଅଛି ଆମର ଗୁରୁଗ୍ରାମରେ ଅଛି, ଆମର ଗୁରୁଗ୍ରାମ ହରିୟାଣାରେ ଅଛି। ଏଇଟା ଜାଣି ରଖନ୍ତୁ। ଓକେ, ଗୁରୁଗ୍ରାମ ହରିୟାଣାରେ ଏଇଟା ଅଛି। ୟାର ହେଡ୍ ଅଛନ୍ତି ଆମର ଉପେନ୍ଦ୍ର ତ୍ରିପାଠୀ। ଓକେ, ଉପେନ୍ଦ୍ର ତ୍ରିପାଠୀ ଅଛନ୍ତି ୟାର ହେଡ୍, ମନେ ରଖିବେ। ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସ ୟାର ହେଡ୍ ଅଛନ୍ତି ଉପେନ୍ଦ୍ର ତ୍ରିପାଠୀ। ଆଉ ହେଡ଼କ୍ୱାର୍ଟର ଅଛି ଆମର ଗୁରୁଗ୍ରାମ ହରିୟାଣାରେ। ଓକେ, ଗୁରୁଗ୍ରାମ ହରିୟାଣାରେ ହେଡ଼କ୍ୱାର୍ଟର, ମନେ ରଖିବେ ଫ୍ରେଣ୍ଡସ୍, ଭେରି ଭେରି ଇମ୍ପୋର୍ଟାଣ୍ଟ। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ। ଦେଖନ୍ତୁ, the Robert Mugabe passed away at the age of 95 on September 6, 1929. ତ he served as the president of which nation for almost 4 decades? ଦେଖନ୍ତୁ friends, very very important question ପଚାରିଦେଲା। କେଉଁ ଦେଶର ପ୍ରଧାନମନ୍ତ୍ରୀ, ସରି, ରାଷ୍ଟ୍ରପତି ରବର୍ଟ ମୁଗାବେ ରିସେଣ୍ଟଲି ମୃତ୍ୟୁବରଣ କରିଛନ୍ତି? ତେବେ ସାର୍, କରେକ୍ଟ ହେଇଯିବ ଆମର ଅପସନ୍ ସି ହେଇଯିବ, ଜିମ୍ବାୱେ। ସେ ଜିମ୍ବାୱେ ରାଜ୍ୟର, ସରି, ଜିମ୍ବାୱେ ଦେଶର ମାନେ ପୂର୍ବତନ ରାଷ୍ଟ୍ରପତି ରବର୍ଟ ମୁଗାବେ, ଯିଏକି ରିସେଣ୍ଟଲି ଆମର ତାଙ୍କର ମୃତ୍ୟୁବରଣ ହେଇଛି। ତେବେ ବର୍ତ୍ତମାନ କିଏ ଅଛନ୍ତି ମୋତେ ଜାଣି ନିଅନ୍ତୁ। ବର୍ତ୍ତମାନ ଅଛନ୍ତି ଏମର୍ସନ, ବର୍ତ୍ତମାନ କିଏ ଅଛନ୍ତି? ଏମର୍ସନ ମନଙ୍ଗାଗ୍ୱା। ଓକେ, ମନଙ୍ଗାଗ୍ୱା। ତ ଫ୍ରେଣ୍ଡସ୍, ମନେ ରଖନ୍ତୁ ଟିକେ, ଏମର୍ସନ ମନଙ୍ଗାଗ୍ୱା ହେଇଯିବ ତାଙ୍କର ଏନେ ବର୍ତ୍ତମାନ ଯିଏ ଅଛନ୍ତି ତାଙ୍କର ପ୍ରେସିଡେଣ୍ଟ। ତ ଜାଣି ନିଅନ୍ତୁ, ଜିମ୍ବାବେ କ୍ୟାପିଟାଲ ହେଇଯିବ ତାଙ୍କର ଜିମ୍ବାବେର ହାରାରେ। ଓକେ, ଜିମ୍ବାବେ କ୍ୟାପିଟାଲ କ'ଣ? ହାରାରେ। ମନେ ରଖନ୍ତୁ ଫ୍ରେଣ୍ଡସ୍, ହାରାରେ। ଓକେ, ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। Which place won the best Swachh Iconic Place Award in Swachh Bharat Mission Award? ତ ଦେଖନ୍ତୁ, ଆମର ଇଣ୍ଡିଆର କେଉଁ ଜାଗାଟା ଆମର ବେଷ୍ଟ ସ୍ୱଚ୍ଛ ଆଇକନିକ୍ ପ୍ଲେସ୍ର ଆୱାର୍ଡ଼ ପାଇଛି ସ୍ୱଚ୍ଛ ଭାରତ ମିଶନ ଅଣ୍ଡରରେ? ତ ସେଇଟା କରେକ୍ଟ କ'ଣ ହେଇଯିବ? ଏଇଟା ହେଇଯିବ ଆମର ଅପସନ୍ ଏ ହେଇଯିବ, ବୈଷ୍ଣୋ ଦେବୀ ମନ୍ଦିର। ଓକେ, ବୈଷ୍ଣୋ ଦେବୀ ମନ୍ଦିର ଆପଣ ସମସ୍ତେ ଜାଣିଥିବେ, ଜାମ୍ମୁ କାଶ୍ମୀର ଅଛି। ତାପରେ ସେଇଟା ଆମର ଇଣ୍ଡିଆର ବେଷ୍ଟ ସ୍ୱଚ୍ଛ ଆଇକନିକ୍ ପ୍ଲେସ୍ର ଆୱାର୍ଡ଼ ପାଇଛି। ତେବେ ଚାଲନ୍ତୁ ନେକ୍ସଟ ଯିବା ଆମେ। Which city is hosting the 28th edition of India Thailand Coordinated Patrol Exercise? Friends, very very important question. 28ତମ ଆମର India Thailand Coordinated Patrol Exercise କୋଉଠି ହେଇଛି ଆମର? ଫ୍ରେଣ୍ଡସ୍, ଏଇଟା ହେଇଛି ଆମର ବ୍ୟାଙ୍କକରେ ହେଇଛି। ଅପସନ୍ ବି ହେଇଯିବାର କରେକ୍ଟ ଉତ୍ତର। ବ୍ୟାଙ୍କକରେ ଆମର ଏଇ ଯେଉଁ ଏକ୍ସରସାଇଜଟା ଆମର ରିସେଣ୍ଟଲି ବ୍ୟାଙ୍କକରେ ହେଇଛି। ତେବେ ଚାଲନ୍ତୁ ନେକ୍ସଟ ଯିବା। ଦେଖନ୍ତୁ, When is the International Literacy Day observed every year? ଦେଖନ୍ତୁ, ପ୍ରତିବର୍ଷ ଆମର ଇଣ୍ଟରନ୍ୟାସନାଲ ସାକ୍ଷରତା ଦିବସ କେଉଁ ଦିନ ଅବଜର୍ଭ କରାଯାଏ? Friends, very very important question ଏଇଟା ମନେ ରଖନ୍ତୁ। ଫ୍ରେଣ୍ଡସ୍, ଆମର ଏଇଟା ହେଇଯିବ 8 ସେପ୍ଟେମ୍ବର। ଓକେ, 8 ସେପ୍ଟେମ୍ବରରେ ଆମର ପ୍ରତିବର୍ଷ ଏଇଟା ଅବଜର୍ଭ କରାଯାଇଥାଏ। ଫ୍ରେଣ୍ଡ, ଦେଖନ୍ତୁ, ତାର ଥେମ୍ ମଧ୍ୟ ଜାଣିନିଅନ୍ତୁ। ପରୀକ୍ଷାରେ ଥେମ୍ ପଚାରିଦିଏ। ଡେଟ୍ ସେଲିବ୍ରେଟ୍ ହେଉଛି ମାନେ ତାର ଥେମ୍ ମଧ୍ୟ ଇମ୍ପୋର୍ଟାଣ୍ଟ ମଧ୍ୟ ଜାଣିନିଅନ୍ତୁ। ଏଇଟା ହେଇଯିବ History and Significance. History and Significance ହେଇଯିବ ଆର ଥେମ୍। ଓକେ, ତ ମନେ ରଖନ୍ତୁ, ହିଷ୍ଟ୍ରି ଆଣ୍ଡ ସିଗ୍ନିଫିକାନ୍ସ ତାର ଥେମ୍ ହେଇଯିବ। 8 ସେପ୍ଟେମ୍ବରରେ ପ୍ରତିବର୍ଷ ଆମର ଇଣ୍ଟରନ୍ୟାସନାଲ ଲିଟରେସି ଡେ ମନାଯାଏ। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ। ଦେଖନ୍ତୁ, 24 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? Which of the following countries is hosting the fifth meeting of the Eastern Economic Forum? ଦେଖନ୍ତୁ, ଆମର fifth meeting of Eastern Economic Forum ଆମର କେଉଁ ଦେଶ ହୋଷ୍ଟ କରୁଛି, ମାନେ କେଉଁ ଦେଶ ଏଟାକୁ ହୋଷ୍ଟ କରୁଛି? ଓକେ, ତେବେ ସେଟା କରେକ୍ଟ ହେଇଯିବ, କ'ଣ ହେଇଯିବ? ଏଇଟା ହେଇଯିବ ଫ୍ରେଣ୍ଡସ୍ ଆମର ଭ୍ଲାଦିଭୋସ୍ତକ। ଓକେ, ଆପଣମାନେ ଯଦି ଜାଣିଥିବେ ଭ୍ଲାଦିଭୋସ୍ତକ କୋଉଠି ଫ୍ରେଣ୍ଡସ୍? ଭ୍ଲାଦିଭୋସ୍ତକ ହେଇଯିବ ଆମର ରଷିଆରେ। ଓକେ, ଅପସନ୍ ଡି ହେଇଯିବାର କରେକ୍ଟ ଉତ୍ତର। ମୋଦି ଫ୍ରେଣ୍ଡସ୍ ଏଠିକି ଆମର ଚିଫ୍ ଗେଷ୍ଟ ହିସାବରେ ଡକାଯାଇଛନ୍ତି ମୋଦିକି। ଓକେ, ତ ମୋଦିକି ଆମର ଚିଫ୍ ଗେଷ୍ଟ ହିସାବରେ ଡକାଯାଇଛି। ତେବେ ସେ ଆମର କରେକ୍ଟ ଉତ୍ତର କ'ଣ ହେଇଯିବ? ରଷିଆ ହେଇଯିବ କରେକ୍ଟ ଉତ୍ତର, ଭ୍ଲାଦିଭୋସ୍ତକ, ଯେଉଁଠି ଆମର ଇଷ୍ଟର୍ନ ଇକୋନୋମିକ୍ ଫୋରମ୍ ଆମର ପଞ୍ଚମ ଥର ପାଇଁକା ଆମର ପାଳିତ ହେଉଛି। ତେବେ ଚାଲନ୍ତୁ ନେକ୍ସଟ ଯିବା। ଦେଖନ୍ତୁ, Who assumed the charge of chairmanship of Association of World Election Bodies recently? ଦେଖନ୍ତୁ, ୱାର୍ଲଡ ଇଲେକ୍ସନ ବଡିର ଆମର ଚେୟାରମ୍ୟାନ୍ ହିସାବରେ କିଏ ରିସେଣ୍ଟଲି ଆପଏଣ୍ଟମେଣ୍ଟ କରାଯାଇଛନ୍ତି ବା କାହାକୁ ରିସେଣ୍ଟଲି ଏ ପଦବୀଟା ଦିଆଯାଇଛି? ତାପରେ କରେକ୍ଟ ଉତ୍ତର କ'ଣ ହେଇଯିବ ଫ୍ରେଣ୍ଡସ୍? ତାର କରେକ୍ଟ ଉତ୍ତର ହେଇଯିବ ଆମର ଅପସନ୍ ଏ ହେଇଯିବ, ସୁନୀଲ ଅରୋରା। ସୁନୀଲ ଅରୋରା ଫ୍ରେଣ୍ଡସ୍ ଆପଣ ଜାଣିଥିବେ, ଆମର ଚିଫ୍ ଇଲେକ୍ସନ କମିଶନର। ଓକେ, ଆମର ଚିଫ୍ ଇଲେକ୍ସନ କମିଶନରକୁ ଆମର ଆପଏଣ୍ଟମେଣ୍ଟ କରାଯାଇଛି ଆମର ଏଇ ୱାର୍ଲଡ ଇଲେକ୍ସନ ବଡିଜ୍ର ଆମର ଚେୟାରମ୍ୟାନ୍ ହିସାବରେ। ଫ୍ରେଣ୍ଡସ୍, ଏ 2019ରୁ 2021 ଯାଏଁ ଇଏ ସେ ପଦବୀରେ ରହିବେ। ଓକେ, ତାପରେ ମନେ ରଖନ୍ତୁ, ଅପସନ୍ ଏ ହେଇଯିବ, ସୁନୀଲ ଅରୋରା ହେଇଯିବ କରେକ୍ଟ ଉତ୍ତର। ଫ୍ରେଣ୍ଡ, ଚାଲନ୍ତୁ ନେକ୍ସଟ ଯିବା। Exercise Yudh Abhyas 2019 began recently between India and which country? ଦେଖନ୍ତୁ, ଏକ୍ସରସାଇଜ ୟୁଦ୍ଧ ଅଭ୍ୟାସ ଆମର 2019ର ଇଣ୍ଡିଆ ଆଉ କୋଉ କୋଉ ଦେଶ ଭିତରେ ଆମର ହେଉଛି? ତ ଫ୍ରେଣ୍ଡସ୍, କରେକ୍ଟ ଉତ୍ତର କ'ଣ ହେଇଯିବ ଆମର? ଫ୍ରେଣ୍ଡସ୍, କରେକ୍ଟ ଉତ୍ତର ହେଇଯିବ ଆମର ଅପସନ୍ ଏ, ଅପସନ୍ ସି ହେଇଯିବ ୟୁଏସ୍ଏ। ଇଣ୍ଡିଆ ଆଉ ୟୁଏସ୍ଏ ଏଇଟା ୟୁଦ୍ଧ ଅଭ୍ୟାସ କରିଥା ମାନେ ପ୍ରତିବର୍ଷ କରିଥାନ୍ତି। ଆପଣ ଦେଖନ୍ତୁ, ଏଇଟା ଅଲ୍ଟରନେଟିଭ୍ ହୋଇଥାଏ, ମାନେ ଏ ବର୍ଷ ଯଦି ଆମର ୟୁଏସ୍ରେ ହେଲା, ତ ଆର ବର୍ଷ ଏଇଟା ଇଣ୍ଡିଆରେ ହେବ, ତା ଆର ବର୍ଷ ଏଇଟା ଆମର ୟୁଏସ୍ରେ ହେବ। ଓକେ, ତ ସେ ମନେ ରଖନ୍ତୁ, ଏଇଟା ୟୁଏସ୍ ହେଇଯିବାର କରେକ୍ଟ ଉତ୍ତର। ଇଣ୍ଡିଆ ଆଉ ୟୁଏସ୍ ଆମର ୟୁଦ୍ଧ ଅଭ୍ୟାସ କରିଥାନ୍ତି। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? Which Indian cricketer has announced her retirement from T20 International? Friends, very very important question. Cricket ଉପରେ ଡେଫିନେଟଲି କ୍ୱେଶ୍ଚନ ପଚାରିଥାଏ। ତେବେ ଦେଖ ଦିଅନ୍ତୁ, କୋଉ ଇଣ୍ଡିଆନ ଭାରତୀୟ କ୍ରିକେଟର ଆମର ଯିଏକି ଟି20 ଇଣ୍ଟରନ୍ୟାସନାଲ ଆମର ରିସେଣ୍ଟଲି ରିଟାୟାରମେଣ୍ଟ ନେଇଛନ୍ତି? ଫ୍ରେଣ୍ଡସ୍, ଏହାର କରେକ୍ଟ ଉତ୍ତର ହେଇଯିବ ଆମର ମିଥାଲି ରାଜ। ଓକେ ଫ୍ରେଣ୍ଡସ୍, ଏ ଜଣେ ଭଲ ଓମେନ୍ କ୍ରିକେଟର ଆମର। ଓକେ, ତ ଫ୍ରେଣ୍ଡସ୍, ସିଏ ଆମର ଟି20 ଇଣ୍ଟରନ୍ୟାସନାଲ ଆମର ରିସେଣ୍ଟଲି ରିଟାୟାରମେଣ୍ଟ ନେଇଛନ୍ତି। ତେବେ ଚାଲନ୍ତୁ ନେକ୍ସଟ ଯିବା। ଦେଖନ୍ତୁ, How many Apache AH-64E combat helicopters were inducted into Indian Air Force on September 3? ତେବେ ଦେଖନ୍ତୁ, ସେପ୍ଟେମ୍ବର 3 ତାରିଖରେ ଆମର କେତେଟା ଆମର Apache AH-64E combat air helicopter ଆମ ଇଣ୍ଡିଆନ୍ ଏୟାରଫୋର୍ସରେ ମାନେ ଯୋଡ଼ା ଯାଇଛି? ଓକେ, ତ ସେ କରେକ୍ଟ ଉତ୍ତର କ'ଣ ହେଇଯିବ ଆମର ଫ୍ରେଣ୍ଡସ୍? ତାର କରେକ୍ଟ ଉତ୍ତର ହେଇଯିବ ଆମର ଆଠଟି, ଏଇଟ୍ ହେଇଯିବ କରେକ୍ଟ ଉତ୍ତର। ଅପସନ୍ ଏ ହେଇଯିବ ଆମର କରେକ୍ଟ ଉତ୍ତର। ଆମର ଫ୍ରେଣ୍ଡ ଦେଖନ୍ତୁ, ଏଇ ଯେଉଁ ଆପାଚି ଏଚ୍ ଏଇଟା ଆମର ମୋଷ୍ଟଲି ଆମର ୟୁଏସ୍ ଆର୍ମି ବାଲା ୟୁଜ୍ କରନ୍ତି। ଓକେ, ୟୁଏସ୍ ଆର୍ମି ବାଲା ମୋଷ୍ଟଲି ୟୁଜ୍ କରନ୍ତି। ଫ୍ରେଣ୍ଡ, ସେଇଟା ବହୁତ ଭଲ ହେଲିକପ୍ଟରଟେ। ଓକେ, ଡିଫେନ୍ସ ପାଇଁକା ଏଇଟା ପୁରା ବେଷ୍ଟ ବୋଲି ବର୍ତ୍ତମାନ ସୁଦ୍ଧା ୱାର୍ଲଡରେ ଅଛି। ତେଣୁ ସେଇଟା ଆମର ବର୍ତ୍ତମାନ ସୁଦ୍ଧା ଆଠଟା ଆମର ଏ ସେପ୍ଟେମ୍ବର 3 ତାରିଖରେ ଆମର ଇଣ୍ଡିଆନ୍ ଏୟାରଫୋର୍ସରେ ଏଇଟା ଆଠଟା ଯୋଡ଼ା ଯାଇଛି। ଓକେ, ଆଠଟା ଆମ ଇଣ୍ଡିଆରେ ଅଣାଯାଇଛି ଅଲରେଡ଼ି। ତେବେ ଚାଲନ୍ତୁ ନେକ୍ସଟ ଯିବା ଆମର। ଦେଖନ୍ତୁ, India recently held a defence ministerial dialogue In with which nation? Defence minister dialogue friend ଦେଖନ୍ତୁ, ଇଣ୍ଡିଆ କେଉଁ ଦେଶ ସହିତ କରିଛି? ଫ୍ରେଣ୍ଡ ଦେଖନ୍ତୁ, ଏଇଟା କହିଦେଉଛି ମୁଁ। ଏଇଟା 2+2 minister dialogue ଥିଲା, ଡିଫେନ୍ସ ମିନିଷ୍ଟର ଡାଇଲଗ୍। ଓକେ, ଆମ ଇଣ୍ଡିଆର ଡିଫେନ୍ସ ମିନିଷ୍ଟର ଅଛନ୍ତି ରାଜନାଥ ସିଂ। ଆଉ ଏଇଟା ଫ୍ରେଣ୍ଡସ୍ ହେଇଥିଲା ଆମର ଜାପାନ ସହିତ। ଓକେ, ତ ଇଣ୍ଡିଆର ହେଇଗଲା ଆମର ରାଜନାଥ ସିଂ। ଆଉ ଜାପାନର କିଏ ଥିଲା ଆମର? ଜାପାନର ଥିଲା ଆମର ଟାକୁସ, ସରି, ଟାସୁକେ ଇୱାଡି। ତ ଫ୍ରେଣ୍ଡସ୍, ତାଙ୍କ ନାଁଟା ମୋର ଠିକ୍ ସେ ପାଟିରେ ପଶୁନି। ତ ଫ୍ରେଣ୍ଡସ୍, କ'ଣ ହେଇଯିବ ଏଇଟା? ଟାକ୍ସେ ଇୱାଡି। ଓକେ, ତ ରାଜନାଥ ସିଂ ଆଉ ଟାକ୍ସେ ଏ ଦୁଇ ଜଣ ମିଶିକି ଆମର ଡିଫେନ୍ସ ମିନିଷ୍ଟର ଡାଇଲଗ କରିଥିଲେ, ଯେଉଁଟାକି ଆମର କରେକ୍ଟ ଉତ୍ତର ହେଇଯିବ ଅପସନ୍ ଡି ହେଇଯିବ, ଜାପାନ ହେଇଯିବ କରେକ୍ଟ ଉତ୍ତର। ଓକେ, ତ ଫ୍ରେଣ୍ଡସ୍, ମନେ ରଖନ୍ତୁ ଏଇଟା। ଫ୍ରେଣ୍ଡ, ଚାଲନ୍ତୁ ନେକ୍ସଟ ଯିବା ଆମର। ଦେଖନ୍ତୁ, which state government recently announced a loan waiver of 4750 crore for farmers? ଆପଣ ଦେଖନ୍ତୁ, ଆମର କେଉଁ ରାଜ୍ୟ ସରକାର ଆମର 4750 ଟଙ୍କାର ଆମର ଋଣ ମୁକ୍ତ କରିଛନ୍ତି, ମାନେ ଋଣ ଛାଡ଼ କରିଦେଇଛନ୍ତି ଆମର ଫାର୍ମର ମାନଙ୍କ ଠାରୁ। ଫ୍ରେଣ୍ଡ, ଏଇଟା ଗୋଟେ ଭଲ ଜିନିଷଟେ। ଫ୍ରେଣ୍ଡ ଦେଖନ୍ତୁ, ଏଇଟା କରିଛନ୍ତି ଆମର ହରିୟାଣା ଗଭର୍ଣ୍ଣମେଣ୍ଟ। ଓକେ, ହରିୟାଣା ସରକାର ଏଇଟା ଆମର କରିଛନ୍ତି। ଅପସନ୍ ଏ ହେଇଯିବ ଆମର କରେକ୍ଟ ଉତ୍ତର। ତେବେ ଚାଲନ୍ତୁ ନେକ୍ସଟ ଯିବା ଆମର। ଦେଖନ୍ତୁ, which country recently established a space command, Spacecom, dedicated to space war? ଦେଖନ୍ତୁ, ସ୍ପେସ୍ରେ ୱାର୍ କରିବା ପାଇଁ ଆମର କେଉଁ ଦେଶ ରିସେଣ୍ଟଲି ତାଙ୍କର ଗୋଟେ ସ୍ପେସ୍ କମାଣ୍ଡ, ସ୍ପେସ୍କମ୍ ଗୋଟେ ଏଷ୍ଟାବ୍ଲିଶ କରିଛନ୍ତି? ଓକେ, ଗୋଟେ ସେଣ୍ଟର, ଗୋଟେ ଅର୍ଗାନାଇଜେସନ, ଗୋଟେ ଷ୍ଟେଟ୍ ଏଷ୍ଟାବ୍ଲିଶ କରିଛନ୍ତି। ତ କେଉଁ ଦେଶ ହେଇଯିବ ଏଇଟା ଆମର? ଏଇଟା ହେଇଯିବ ଫ୍ରେଣ୍ଡସ୍ ଆମର USA। ଏଇଟା ଫ୍ରେଣ୍ଡସ୍ ଇଜିଲି ଆପଣ ମନେ ରଖିବାକୁ। USA ତ ଜାଣିଥିବେ ଆପଣ, ନାସା ଅଛି, ହେଡ୍ ଅଛି ତାଙ୍କର ସେଠି ସ୍ପେସ୍ ପାଇଁକା। ତେବେ ଦେଖନ୍ତୁ, USA ସରକାର ଆମର ରିସେଣ୍ଟଲି ସ୍ପେସ୍ରେ, ମାନେ ସ୍ପେସ୍ରେ ୱାର୍ ପାଇଁକା ଆମର ରିସେଣ୍ଟଲି ଗୋଟେ କମାଣ୍ଡ ସେଣ୍ଟର ଏଷ୍ଟାବ୍ଲିଶ କରିଛନ୍ତି। ଓକେ, ତେବେ ମନେ ରଖନ୍ତୁ, ଅପସନ୍ ସି ହେଇଯିବାର କରେକ୍ଟ ଉତ୍ତର, USA। ତେବେ ସେଗୁଡ଼ା ସବୁ ମନେ ରଖନ୍ତୁ। ତ ଦେଖନ୍ତୁ, ଇଏ ଥିଲା ସେପ୍ଟେମ୍ବର ମାସର କିଛି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ MCQ। Friends, ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ ଜଣାଇବେ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଓ ସାଙ୍ଗମାନଙ୍କୁ ସବସ୍କ୍ରାଇବ୍ ମଧ୍ୟ କରିବାକୁ କହିବେ। ଓକେ, ତେବେ ଆପଣମାନଙ୍କର କିଛି ଡାଉଟ୍ ଥାଏ ମଧ୍ୟ ତଳେ କମେଣ୍ଟରେ ଜଣାଇ ପାରନ୍ତି। ଆଉ ଆମର ଟେଲିଗ୍ରାମ ଚ୍ୟାନେଲରେ ଆମେ ଏହାର PDF ଆପଣଙ୍କୁ ଡେଫିନେଟଲି ଦେଇଦେବୁ। ଆଉ ଆମର ତଳେ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ହ୍ୱାଟ୍ସଆପ୍ ଗ୍ରୁପ୍ର ଆମର ଲିଙ୍କ୍ ଦେଇଦେବୁ, ଯେଉଁଠି ଆପଣ ଜଏନ୍ ହେଇପାରିବେ। ଆପଣଙ୍କର ଡାଉଟ୍ ଆଉ ରିସେଣ୍ଟ ଏକ୍ଜାମ୍ ମାନଙ୍କର PDF notification ଆମେ ସବୁ ଆପଣଙ୍କୁ ସେଥିରେ ଆଭେଲେବଲ୍ କରାଇଦେବୁ। ଓକେ, ତେବେ ସେ ଜଏନ୍ ହେବାକୁ ଭୁଲିବା ନାହିଁ, ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବା ନାହିଁ। ଆଉ ଫ୍ରେଣ୍ଡସ୍, କମେଣ୍ଟ ନିହାତି କରନ୍ତୁ। ଓକେ, ଆପଣମାନଙ୍କ କମେଣ୍ଟ ଦ୍ୱାରା ଆମେ ଜାଣିପାରିବୁ ଯେ ଆମ ଭିଡ଼ିଓଟି ଠିକ୍ ଭଲ ରହୁଛି ନା ଖରାପ ରହୁଛି। ଓକେ, ତେବେ ସେତିକି କରନ୍ତୁ। ଆଜିର ଏତିକି ବିଦାୟ ଦିଅନ୍ତୁ। ଧନ୍ୟବାଦ।